କେମିତି ଲାଗିଲା ମୁଭି ଆପଣଙ୍କୁ?
ନାଇଁ, ଆପଣ ଆମ ଦୋକାନ ଯେଉଁ ଲୋକମାନେ ଫ୍ୟାମିଲି ଲୋକ ଆସୁଛନ୍ତି, ସେ ଫିଲ୍ମଟା ଆହୁରି ଅଧିକ
ଠିକ୍ ଅଛି।
ଉଠିବ ଆଉ ଉଠିବ ଆଉ।
ବହୁତ କାଫି ଭଲ ଥିଲା। ବେସିକାଲି ଏଇଟା ଶୋ କରୁଛି କି AI କେତେ ଡେଞ୍ଜରିୟସ୍ ହେଇପାରିବ ଆଣ୍ଡ କୋଉଠି ନା କୋଉଠି ଯାଇକି ସେ ଆମକୁ କଣ୍ଟ୍ରୋଲ କରିବାକୁ ଲାଗିବ। ତ ବେଟର ଟୁ ଆମେ AIକୁ ଭାବି ଚିନ୍ତିକି ୟୁଜ୍ କଲେ ଆମ ଫ୍ୟୁଚର, ୟେସ୍, ଫ୍ୟୁଚର ସେଫ୍ ରହିବ।
ରୋବୋଟ ଉପରେ ସାହିଦ କପୁର ଆଉ
କେମିଷ୍ଟ୍ରି ଭଲ ଥିଲା, ବଟ୍ ବେସିକାଲି ଶୋ କରୁଛି ଟେକ୍ନୋଲୋଜି ଯେତେ ବେଟର ହେଇପାରେ, ସେତେ ଡେଞ୍ଜରିୟସ୍ ବି ହେଇପାରେ।
ଏଇଟା ମେସେଜ ରହୁଛି ଫ୍ୟାମିଲି ସହ ଦେଖିବା ସୁପର ହିଟ୍ ବନେଇ ଫ୍ଲପ୍ ହବ ନା ବକ୍ଷ୍ଟର ହବ?
ହଁ, ସିଓର। ଡିପେଣ୍ଡ କରୁଛି ଲୋକ କେମିତି ଭାବୁଛନ୍ତି।
ଆଉ କ'ଣ କହିବେ?
ମୁଭି କମେଡି ଥିଲା, ଫ୍ୟାମିଲିଆର ଥିଲା।
ମାନେ
ହଁ, ସିଓର।
ମାନେ ପୁରା ସମସ୍ତଙ୍କ ପାଇଁ ପରଫେକ୍ଟ ହେଇଛି, ସମସ୍ତଙ୍କ ସହ ଦେଖିବା ପାଇଁ। କୋଉ ଉପରେ ଷ୍ଟୋରି ଏଇଟା?
ଫ୍ୟୁଚର ଡେଭଲପ ରୋବୋଟ ମାନେ ଆସିବେ।
Value for money.
Yeah, go.
Value.
ମୁଭିଟା ଭଲ ହେଇଛି। ରୋବୋଟ ଥିଲା, ରୋବୋଟର ମାନେ ତାର ପ୍ଲସ୍ ପଏଣ୍ଟ ଯାହା ଅଛି ସେଇଟା।
ପ୍ଲସ୍ ପଏଣ୍ଟ, ନେଗେଟିଭ ପଏଣ୍ଟ ଦୁଇଟାକୁ ମିଶେଇକି।
ଭଲ ଅଛି।
ଗୋଟେ ରୋବୋଟ ତ ସେ କ'ଣ ପ୍ରେମ କରିବ ମଣିଷ ଗୋଟେ ରୋବୋଟକୁ?
ମାନେ ମଣିଷର ତ ଫିଲିଙ୍ଗସ୍ ଅଛି, ତ ସେ ଯଦି ଚାହିଁବ କାହାକୁ ବି ଲଭ୍ କରିପାରିବ।
ସାହିଦ କପୁର ଆଉ କୃତି ସେନନ କେମିଷ୍ଟ୍ରି କେମିତି?
ମସ୍ତ ଥିଲା।
ଗୋଟେ ଭ୍ୟାଲ୍ୟୁ ଫର୍ ମନି କୋଉ ମାନେ ଉପରେ ଖାଲି ରୋବୋଟିକ୍ ଉପରେ ଜିନିଷଟା ଦେଖ।
ଫ୍ୟାମିଲି ଯାଇକି ବି ଦେଖିପାରିବେ, ଏତେ ବି
ଏଣ୍ଟରଟେନମେଣ୍ଟ ସୁପର ଏଇଟା।
କମେଡି ସିନ୍ ଅଛି।
ଆଉ ଏଇ ମୁଭିରେ ଏମିତି କିଛି ସୋସିଆଲ ମେସେଜ ଅଛି?
ସୋସିଆଲ ମେସେଜ ଏବେ ଦେଖିବାକୁ ଗଲେ ରୋବୋଟ ଆମର ତିଆରି ଚାଲିଛି, ତ ଲୋକ ତାର କେମିତି ଭଲରେ ୟୁଜ୍ କରିପାରିବେ, ସେଇ ଉପରେ ଗୋଟେ ମେସେଜ।
ଗୀତ କେମିତି?
ଗୀତ ଗୁଡ଼ାକ ଆଗରୁ ଅଛି ହିଟ୍ ହେଇକି।
ଆଉ କ'ଣ କହିବେ ମୁଭି?
ମୁଁ ପର୍ଟିକୁଲାର ଏମିତି କହିବି କି ରୋବୋଟର ପଜିଟିଭ୍ ସାଇଡ଼୍ ବି ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। ତ ମୁଭିରେ ଦେଖେ ବେସିକାଲି ଫୋକସ୍ କରୁଛି କି ସେ ଯେତେବେଳେ ମାନେ ତାର ନେଗେଟିଭ୍ ମାନେ ତାର ଇମ୍ପାକ୍ଟ ଯେତେବେଳେ ପଡ଼ିବ, ସେଇଟା ମାନେ ସୋସାଇଟିକୁ କେମିତି ହାର୍ମଫୁଲ୍ ମାନେ ହେଉଛି, ସେଇ ଜିନିଷଟା।
ହେଲେ ଏଇଟା ମାନେ ରେକମେଣ୍ଡେଡ଼ କରିବେ ସମସ୍ତେ ଆସିକି ଦେଖ?
ସମସ୍ତେ family ସହିତ ଆସନ୍ତୁ।
ପରଫେକ୍ଟ ମୁଭି ଏଇଟା।
ପୁରା ପରଫେକ୍ଟ, କପଲ୍ ମାନେ ଆସିକି ଦେଖିବେ।
Value for